ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟା ଆମେ ପଖାଳ ଭାତରେ ହେଉ କିମ୍ବା ଗରମ ଭାତରେ ହେଉ, ଯେଉଁଥିରେ ହେଉ ଏଇ ମୂଳା ଶାଗଟା କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଏ ମୂଳା ଶାଗ ମୁଁ କିପରି ପ୍ରସ୍ତୁତ କରୁଛି ଆପଣମାନଙ୍କୁ କରି ଦେଖେଇବି। ଏଠି ମୁଁ 3ଟା ମୂଳା ନେଇଯାଇଛି ଆଉ ତା'ର ଶାଗ ଗୁଡ଼ାକ ବି ଭଲ ଅଛି। ତ ଏ ମୂଳାର ଶାଗ ଗୁଡ଼ାକ କାଢ଼ିଦେଲି। ଶାଗର ଡାଙ୍ଗ ଗୁଡ଼ାକ ଫୋପାଡ଼ି ଦେବା, କାରଣ ଡାଙ୍ଗ ଗୁଡ଼ାକ କେବଳ ରାଇରେ ହିଁ ପକାଇଲେ ଭଲ ଲାଗେ, ଶାଗ କରିକି ଖାଇହେବନି। ତ ଡାଙ୍ଗ ଗୁଡ଼ାକ କାଢ଼ିକି ଫୋପାଡ଼ି ଦେବା। ଆଉ ଛୋଟ ଶାଗ ଗୁଡ଼ାକୁ ଭଲସେ, କଣ କଣ ଶାଗ ଗୁଡ଼ାକୁ ଭଲସେ ଧୋଇ ଦେଇକିରି ଏଠି ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିଛି, ଆଉ ଗୋଟେ ଛୋଟିଆ ମୂଳାଟେ ତାକୁ ବି ଟିକ ଟିକ କରି କାଟି ଦେଇଛି। ଏବେ ଗୋଟେ ମସଲା ପାଇଁ କରୁଛି, ସେଥିପାଇଁ ମୁଁ ଚାମଚେ ସୋରିଷ ଆଉ ଅଧ ଚାମଚେ ଜିରା, ଗୋଟେ କଞ୍ଚା ଲଙ୍କା, ଖଣ୍ଡେ 1 ଇଞ୍ଚ ଅଦାକୁ ନେଇଯାଇଛି, ପେଷ୍ଟ କରିଦେବି। ଏଠି କିଛି ଭଜା ବାଦାମ ନେଇଛି ଆଉ ଏଠି ଭଜା ବଡ଼ି ନେଇଛି, ତାକୁ ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରିଦେଇଛି। ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି, ଟିକେ ହଳଦୀ ନେଇଛି, ଆଉ ଟିକେ ଲଙ୍କା ଗୁଣ୍ଡ ନେଇଛି, ଆଉ ଟିକେ ଚିନି ନେଇଛି ସ୍ୱାଦ ଅନୁସାରେ। ଯେହେତୁ ମୂଳାଟା ଆମର ଟିକେ ରାଗିଆ ଲାଗେ, ତ ଟିକେ ଚିନି ନେଇଛି। ଏଠି ପଞ୍ଚ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଏବେ କରେଇରେ ତେଲ ପକାଇ ଦେଇଛି। ତେଲରେ ଏବେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଟିକେ ଏପଟ ସେପଟ ତେଲରେ କଞ୍ଚା ଲଙ୍କା ଶୁଖିଲା ଲଙ୍କାକୁ ଭାଜି ଦେଲା ପରେ ଏଥିରେ ପଞ୍ଚ ଫୁଟଣ ପକାଇବା। ଆପଣ ପଞ୍ଚ ଫୁଟଣ ନ ପକାଇଲେ ବି ଖାଲି ସୋରିଷ ଆଉ ଜିରା ବି ପକାଇ ପାରିବେ। ମୁଁ ଏଠି ପଞ୍ଚ ଫୁଟଣ ପକାଇଛି। ତ ଆମର ପଞ୍ଚ ଫୁଟଣଟା ଫୁଟିଗଲାଣି। ଏଠି ଯେଉଁ ଆଳୁ ଆଉ ମୂଳା କାଟିଥିଲି ତାକୁ ପକାଇଦେଲି। ଆଳୁ ମୂଳାକୁ ଟିକେ ଭାଜିଦେବା। ତାପରେ ଏଠି ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଟିକେ ହଳଦୀ ପକାଇବା ସ୍ୱାଦ ଅନୁସାରେ। ଲୁଣ ହଳଦୀ ପକାଇ ଦେଇକି ଟିକେ ମିଶାଇଦେବା। ତାପରେ ଆମେ ଟିକେ କଭର୍ କରିଦେବା 1-2 ମିନିଟ୍ ପାଇଁ, ଆଳୁଟା ଟିକେ ଯେମିତି ସିଝିଯିବ। ଏ 1-2 ମିନିଟ୍ ହେଇଯାଇଛି, ଏବେ ଢାଙ୍କୁଣୀ କାଢ଼ିଦେବା। ତାପରେ ମୁଁ ଯେଉଁ ଏଇଠି ଟିକେ ଏପଟ ସେପଟ କରିଦେଲି। ତାପରେ ଯେଉଁ ପେଷ୍ଟଟା କରିଥିଲି, ଜିରା ଆଉ ସୋରିଷ ଅଦା କଞ୍ଚା ଲଙ୍କା ପେଷ୍ଟଟାକୁ, ସେ ପେଷ୍ଟଟା ଏଠି ପକାଇଦେବା। ବେଶୀ କରିନି, ଅଳ୍ପ ଟିକେ 1 ଚାମଚ ଖଣ୍ଡେ ପେଷ୍ଟ ପକାଇବା, କାରଣ ଆମ ଶାଗ ଆଉ ପରିବା ବି ବହୁତ ଅଳ୍ପ। ତ ମୁଁ ଏଠି 1 ଚାମଚ ପକାଇଲି। ଆପଣ ଯଦି ପରିମାଣ ଯାହାର ଅଧିକା କରିବେ, ସେଇ ଅନୁସାରେ ସବୁ ଅଧିକା ଅଧିକା କରିବେ। ତାପରେ ଏଠି ମୁଁ ଶାଗ ତକ ପକାଇଦେଲି। ଶାଗ ତକ ପକାଇ ଦେଇକି ଭଲସେ ମିଶାଇଦେବା। ମୂଳା ଶାଗଟା ଟିକେ ଟାଣ ପରିବା ଇଏ, ତ ସେଇଟା ସିଝିବନି ସାଙ୍ଗେ ସାଙ୍ଗେ। ତ ୟାକୁ ଟିକେ ଏପଟ ସେପଟ କରି ୟାକୁ ଟିକେ ଘୋଡ଼େଇ ଦେବା। 1-2 ମିନିଟ୍ ସେ କୁକ୍ ହେଇସାରିଲା ପରେ ଏଠି କାଢ଼ିକି ଦେଖାଉଛି, ଆମର ମୂଳା ଶାଗ ବି ସିଝିଗଲାଣି ଆଉ ପରିବା ବି ଭଲସେ ସବୁ ସିଝିଗଲାଣି। ଏଇଠି ଆମେ ଯେଉଁ ବଡ଼ି ଆଉ ବାଦାମ ଆଉ ଚିନି ଆଉ ଟିକେ ଯେଉଁ ଲଙ୍କାଗୁଣ୍ଡ ରଖିଥିଲି ତାକୁ ସବୁ ପକାଇଦେଲି। ଏବେ ସବୁତକ ଭଲସେ ମିଶାଇଦେବା। ଆଉ ମିଶାଇ ଦେଇକି 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିବା। 2 ମିନିଟ୍ ଆମର ଭଜା ହେଇଗଲାଣି। ଏବେ ଆମର ମୂଳା ଶାଗ ପ୍ରସ୍ତୁତ ହେଇଗଲା। ଏବେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବି। ଭାତ, ପଖାଳ ଭାତରେ ବି ଏକୁ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ଆମର ମୂଳା ଶାଗ ଏବେ ରେଡ଼ି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.